ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ରାଇତା ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ରେସିପି ବନେଇବି। ରାଇତା ବନେଇବା ପାଇଁ ଏସବୁ ସାମଗ୍ରୀ: କାକୁଡ଼ିକୁ କାଟି ନେଇଛି, ଟମାଟୋକୁ କାଟି ନେଇଛି, ଗାଜରକୁ କାଟି ନେଇଛି, କଞ୍ଚା ଲଙ୍କାକୁ କାଟି ନେଇଛି, ଧନିଆ ପତ୍ରକୁ କାଟି ନେଇଛି, ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଦହି ମୁଁ ନେଇଯାଇଛି, ବଡ଼ ଚାମଚରେ 5 ଚାମଚ ନେଇଛି। ଏବେ ସେଥିରେ ମୁଁ ଦହିରେ ଗାଜର ପକାଇ ନେଇଛି, ଟମାଟୋକୁ ପକାଇ ନେଲି, କାକୁଡ଼ିକୁ ପକାଇ ନେଲି, କଞ୍ଚା ଲଙ୍କା, ସେଥିରେ ମୁଁ ଧନିଆ ପତ୍ର ପକାଇ ନେଲି, କଳା ଲୁଣ, ଲଙ୍କାଗୁଣ୍ଡ ନେଇଯାଇଛି। ଏବେ ମୁଁ ସେଗୁଡ଼ିକୁ ମିକ୍ସ କରିନେବି। ମୋ ରାଇତା ହେଇଗଲା। ଏବେ ଆପଣ ବିରିୟାନୀ ସହିତ ଖାଇପାରିବେ। ଧନ୍ୟବାଦ।